କରିବି କହଲା ବୋଉ, କିଛି ଜାଣି ପାରୁନି ପହରା।
ଭାଇମାନେ, ଏଇ ଭିଡିଓଟା ଦେଖି ସାରିଲା ପରେ ବି ଆପଣମାନେ ଭାବୁଛନ୍ତି କଣ? ଭିଡିଓଟା ତ ଦେଖିଲେ, ମତେ ଜଣା ହଉଛି ଭାଇ, ମୁଁ ଭାବୁଛି ଦୁଳା ଗାଈର କ୍ଷୀର କିଏ ପିଏ? ଏ ଶଳା ଏ କୁକୁରଟା ପିଉଛି। ଆଉ ହଁ ଭାଇମାନେ, ଦେଖୁଛନ୍ତି ତ ସେଭଳିଆ କୁକୁର କୋଉଭଳିଆ ଚାଟି ଚୁଟି। ଭାଇ ବୋଧେ ଜଣା ହଉଛି ରାତିରେ ଭାଉଜଙ୍କର କ୍ଷୀର ପିଉନାହିଁ, ସେଇଥିପାଇଁ ଭାଉଜଙ୍କର ପୁରା କ୍ଷୀରଟା ପନାଟା ଉଳି ପଇଲାଣି। ଆପଣମାନେ ସାଇଡରେ ଭିଡିଓ ଚଲଉଛି, ଦେଖନ୍ତୁ। ମତେ ଜଣା ଅଛି ଗୋଟେ ଭାଇ ଗୋଟେ କଥା କୁହ। ମୁଁ ସେଦିନ ଭାବୁଥିଲି ଭାଇ ଘରେ ରହୁନାହାନ୍ତି, କିନ୍ତୁ ଖେଳ କରୁଛି କିଏ? ବିଶ୍ୱାସ କରିବେ ଭାଇ ମାନେ, କିନ୍ତୁ ଏଇ ଶାଳୀଟା ଏଇ କୁକୁରକୁ ଧରିକି ଯଦି କ୍ଷୀର ପିଆଇବ, ଆମ ଭଳିଆ ଟୁକା କୋଉ ଆଡେ ଯିବ? ଭାଉଜ ଦିନେ ଆମକୁ ନ ପିଆଇବେ। ଭାଇ ତ ପିଇଲେନି ପିଇଲେନି, ଭାଇଙ୍କର ଦୁର୍ବଳ ଦୁର୍ବଳ ତ ଭାଇ ପେଲି ହଉଛନ୍ତି, ତମେ କଣ କରିବା? କହିଲା ଗାଈ ମାଳ ମାଳ ଏଠି ଷଣ୍ଢ ଦୁର୍ବଳ, ପ୍ରକୃତରେ ଏଠି ଷଣ୍ଢ ଦୁର୍ବଳ, କିନ୍ତୁ କୁକୁର ହେଇଗଲେଣି ଭାରି ଷ୍ଟାମିନା। ହଁ ଭାଇ, ଭିଡିଓ ଚଲଉଛି, ଭିଡିଓ ତ ଆପଣ ମାନେ ଦେଖୁଛନ୍ତି। ମତେ ଭାଇ ମୁଁ କହୁଛି ଗାଈ କାହାର? ଭାଇଙ୍କର ଗାଈ ନୁହେଁ, ଏଟା ହଉଛି ସୋସିଆଲ ପ୍ଲାଟଫର୍ମ। ଏ ଗାଈଟା କାହାର ଭାଇ? କୁକୁର ସହିତ ଯେତେବେଳେ ଖେଳ କରିସାରିଲେ, କୁକୁର ଦେଖୁନା ଚାଟି ଚୁଟି, ଭାଉଜ ସବୁ ଖାଇଗଲେ। ଭାଉଜ ଆଉ ନାହିଁ ତମର, ତମର ପୁରା ଖାଇଗଲେ। ହଁ ହଉ ଖାଅ, ଆମେ ଏତିକିରେ ରହୁଛୁ ଭାଇ। ଦୟାକରି ଦେହକୁ ନେବେନି, ଦୟାକରି ଛୋଟ ଛୁଆଙ୍କ ପାଖରେ ଏଇ ଭିଡିଓଟା ଟିକେ ଅଣଦେଖା କରିବେ। ଆଉ ମୋର ଏତିକି ବାସ ଭାଇ, କାହିଁକିନା ଛୋଟ ଛୁଆ କଣ ଦେଖିଲେ କଣ ଶିଖିବେ। ରହୁଛି ଭାଇ ମାନେ, ଦୟାକରି ଛୋଟ ଛୁଆଙ୍କୁ ଦେଖେଇବେ ନାହିଁ ଆପଣ ମାନେ, ଦୟାକରି ହେଡଫୋନ ଲଗେଇବେ ପ୍ଲିଜ ପ୍ଲିଜ, ଦୟାକରି। ରହୁଛି ମୁଁ ଆପଣ ପ୍ରିୟ ଶରତ କୁମାର। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।